ଜୟ ଜଗନ୍ନାଥ। ଆମେ ଆଜି ଓଙ୍କାରଙ୍କ ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି ଯେ ସବୁ ମନ୍ତ୍ରର ପ୍ରାରମ୍ଭରେ ଓଁ ହିଁ ଅଛନ୍ତି। ଯେମିତିକି ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ୟମାମୃତାତ୍। ଏହିପରି ଯେତେ ସବୁ ମନ୍ତ୍ର ଅଛନ୍ତି, ତାଙ୍କର ପ୍ରାରମ୍ଭରେ ଓଁ ହିଁ ରହିଛନ୍ତି। କାହିଁକି ନା ଓଁ ହେଉଛନ୍ତି ବ୍ରହ୍ମ ମନ୍ତ୍ର। ଓଁ ହେଉଛନ୍ତି ପରମବ୍ରହ୍ମଙ୍କର ସାକ୍ଷାତ ସ୍ୱରୂପ। ଯେମିତି ଆମେ ନାରାୟଣ ନାରାୟଣ ବୋଲି ଡାକିଲେ ନାରାୟଣ ନାମଧାରୀ ଯେକୌଣସି ବ୍ୟକ୍ତି ହୁଅନ୍ତୁ କି ବାଳକ ହୁଅନ୍ତୁ, ସେ ଶୁଣିଥାନ୍ତି ଏବଂ ଆମ ପାଖକୁ ଆସିଥାନ୍ତି। ସେହିଭଳି ଆମେ ଓଁର ଉଚ୍ଚାରଣ କଲେ ସେହି ଉଚ୍ଚାରଣ ପ୍ରଭୁ ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ। କାହିଁକି ନା ପରମେଶ୍ୱରଙ୍କର ନାମ ହେଉଛି ଓଁ। ତେଣୁ ଆମେ ଯେତେ ମାତ୍ରାରେ ଯଥାଯଥ ଭାବରେ ଯଦି ଓଙ୍କାର ଉଚ୍ଚାରଣ କରିବା, ଆମ ଉଚ୍ଚାରଣ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ ଏବଂ ପରମେଶ୍ୱର ଆମର ଡାକ ହିଁ ଶୁଣିଥାନ୍ତି। ତେଣୁ ଆମେ ଯେତେ ମାତ୍ରାରେ ଓଙ୍କାର ଉଚ୍ଚାରଣ କରିବା, ଆମର ମଙ୍ଗଳଦାୟକ ଏବଂ ଲାଭଦାୟକ ହୋଇଥାଏ। ଜୟ ଜଗନ୍ନାଥ।